ଦେଖନ୍ତୁ, ରିଷଭ ପନ୍ତ ସବୁବେଳେ ଜଣେ ମ୍ୟାଚ୍ ୱିନର। ଆଉ ଯେଉଁଥିପାଇଁ କି ତାଙ୍କୁ ମାନେ ସେ ଗୋଟେ ଏତେ ବଡ଼ ମାନେ ଇଞ୍ଜୁରିରୁ କମ୍ବ୍ୟାକ୍ କଲା ପରେ ତାଙ୍କୁ ଆଇପିଏଲ୍ରେ ଷ୍ଟ୍ରେଟ୍ we ଖେଳା ହେଇଥିଲା ଏବଂ ପୁଣି ଥରେ ଇଣ୍ଡିଆ ଟିମ୍ ଯେତେବେଳେ ଲାଗିଥିଲା କାହାକୁ ୱିକେଟ୍ କିପର କରିବେ, ତାଙ୍କୁ ପ୍ରଥମ ମାନେ ଇଏ କରିକି ଚଏସ୍ କରିଥିଲେ। ତେଣୁ ସେ ସବୁବେଳେ ମ୍ୟାଚ୍ ୱିନର ଆଉ କାଲି ସେଟା କରିକି ଦେଖେଇଛନ୍ତି। ଯେଉଁଭଳି ଭାବରେ ସେ ମାତ୍ର 30 କେତେ ବଲ୍ରେ 50 କରିଛନ୍ତି ଏବଂ ଚାରୋଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଆଉ ପ୍ରତ୍ୟେକଟି ସମୟରେ ସେ ଜଣେ ମ୍ୟାଚ୍ ୱିନର, ଆଉ ଥରେ ପୁଣି ତାକୁ ସେ ପ୍ରମାଣିତ କରିଛନ୍ତି। ଯଦି ଟି20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବାର ଦରକାର ବା ଭଲ କରିବା ଦରକାର, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ପ୍ରମୁଖ ଖେଳାଳି ରହିବେ, କାରଣ ସେ ଅଲରାଉଣ୍ଡର ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ରହିଥାଏ ଆଉ ଜଣେ ମ୍ୟାଚ୍ ୱିନର ସିଏ। ଅସମ୍ଭବ ମ୍ୟାଚ୍କୁ ସମ୍ଭବ କରିବାର ଶକ୍ତି ତାଙ୍କ ନିକଟରେ ରହିଛି। ଆଉ ଗତକାଲି ୱାର୍ମ ଅପ୍ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ସେ ଯେଉଁ ଭଲ ବ୍ୟାଟିଂ କରିଥିଲେ, ସେଇଟା ଭାରତ ପାଇଁ ମୁଁ କହିବି ଭଲ ଶୁଭ ସଂକେତ। ନିଶ୍ଚିତ, ମୁଁ ଯେମିତି ଆମେ କହୁଥିଲେ, ରିଷଭ ପନ୍ତ ଜଣେ ମ୍ୟାଚ୍ ୱିନର ଆଉ ନମ୍ବର 3ରେ ବ୍ୟାଟିଂ କଲେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ସବୁବେଳେ ଭଲ ଥାଏ। ପାୱାର ପ୍ଲେ ଗୋଟେ ୱିକେଟ୍ ଗଲେ ବି ସେ ପାୱାର ପ୍ଲେଟାକୁ ୟୁଟିଲାଇଜ୍ କରିପାରିବେ। ଆଉ ତାଙ୍କ ପାଖରେ, ତାଙ୍କ ହାତରେ ଅନେକ ସଟ୍ ରହିଛି, ଯେଉଁଟାକି ବଡ଼ ସଟ୍ ଖେଳିବେ। ଟି20 ଫର୍ମାଟ୍ରେ ଆମକୁ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ପଡ଼ିବ। ଷ୍ଟ୍ରାଇକ୍ ରେଟ୍ 150ରୁ 200 ହିସାବରେ କରିବାକୁ ପଡ଼ିବ, ଯେଉଁଟାକି ରିଷଭ ପନ୍ତ କରିପାରିବେ। ଆଉ at any point of time ସେ ତାଙ୍କର ଗିୟର ଟପ୍ ଗିୟରରେ ଚାଲିପାରିବେ, ଯେଉଁଟାକି ବଡ଼ ଉପଲବ୍ଧି ହେବ ଭାରତ ପାଇଁ। ରିଷଭ ପନ୍ତ ଜଣେ ମ୍ୟାଚ୍ ୱିନର ଆଉ ବିଦେଶ ମାଟିରେ ତାଙ୍କର ରେକର୍ଡ ବେଶ ଭଲ ରହିଛି। ଖାସ କରି ସାଉଥ ଆଫ୍ରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଯେତେବେଳେ ସେ ବାହାରେ ଖେଳନ୍ତି, ସେ ଚାହେ ମାନେ ଟେଷ୍ଟ ମ୍ୟାଚ୍ ହଉ, ୱାନ୍ ଡେ କି ଟି20 ହଉ, ସବୁବେଳେ ସେ ଇମ୍ପାକ୍ଟ ପ୍ଲେୟାର ଆଉ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି। ଆଉ ଜଣେ ମ୍ୟାଚ୍ ୱିନର ଏବଂ ତାଙ୍କ ଉପରେ ଭରସା ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ଟି20ରେ ଅଲରାଉଣ୍ଡରଙ୍କର ଆବଶ୍ୟକତା ରହିଛି। ଶିବମ ଦୁବେ ଆସିବା ଦ୍ୱାରା ଗୋଟେ ଅଲରାଉଣ୍ଡର, ଯେମିତିକି ଆମେ ରିଙ୍କୁ ସିଂଙ୍କୁ ବାଦ ଦେଇକରି ଶିବମ ଦୁବେକୁ ଆଣୁଛେ, ତେଣୁ ନିଶ୍ଚିତ ଭାବରେ ଚୟନକର୍ତ୍ତା ତାଙ୍କ ଉପରେ ଭରସା ପ୍ରକଟ, ଆସ୍ଥା ପ୍ରକଟ କରିଛନ୍ତି। ଆଉ ଶିବମ ଦୁବେ ଯଦି ଭଲ କରିବେ, ଆଉ ଗୋଟେ ଅଲରାଉଣ୍ଡର ଆମ ନିକଟରେ ରହିବ, ବୋଲିଂ ଅପସନ୍ ଗୋଟେ ବଢ଼ିଯିବ।